ବଳଦ କାନ୍ଧରେ ଜୁଆଳି ପଡ଼େ। ସେ ହଳ କରେ, ମଟାଳ ମାଟିକୁ ନମନୀୟ କରି ଆମ ପାଇଁ ଅନ୍ନ ଯୋଗାଇବାକୁ ଭୂମିକୁ ଉର୍ବର କରେ। ସେଇ ବଳଦ ପାଇଁ ମଣିଷର କ୍ଷୁଧା ମେଣ୍ଟିଥାଏ। ଏଠି କିନ୍ତୁ ଠିକ୍ ଓଲଟା। ଭୋକର ଦାଉ ମଣିଷକୁ ଏଠି ବଳଦ କରିଛି। ଜୁଆଳି ବଦଳରେ କାନ୍ଧରେ ଲଙ୍ଗଳ ବନ୍ଧାଯାଇଛି। ସେ କର୍ଷୁଛି ମାଟି, ଆକାଶରୁ ବର୍ଷୁଛି ଖରା। କାନ୍ଧରେ ହଳ ଲଙ୍ଗଳ ବାନ୍ଧି ଆଗେ ଆଗେ ଟାଣି ନେଉଛନ୍ତି ବୃଦ୍ଧ, ଆଉ ପଛରେ ତାକୁ ଠେଲି ଯାଉଛନ୍ତି ପତ୍ନୀ। ସମୟ ଉଦୁଉଦିଆ ଦ୍ୱିପହର। ବଳଦ ସାଜିଥିବା ମଣିଷ ଯୋଡ଼ାକ କିନ୍ତୁ ବୟସର ଅପରାହ୍ନରେ ଠିଆ ହୋଇଛନ୍ତି। ଏ ଦୃଶ୍ୟ ଆପଣଙ୍କୁ ବୁଝାଇବାକୁ ଯଥେଷ୍ଟ ଯେ ଏ ନାଟ କେବଳ ପେଟ ପାଇଁ। ତାଙ୍କ କଷ୍ଟ ଦେଖିଲେ ଆପଣ ଆହା କହିବେ। ଏ ଦୃଶ୍ୟ ଦେଖି ମନେ ପଡ଼ିଯାଉଛି 1950 ମସିହାର ସେଇ ଚର୍ଚ୍ଚିତ ସିନେମା ମଦର ଇଣ୍ଡିଆ। ଚଳଚ୍ଚିତ୍ରର ଅଭିନୟ କରୁଥିବା ନର୍ଗିସ୍ ଦତ୍ତ କାନ୍ଧରେ ହଳ ଧରି ଦୁଇ ପିଲାଙ୍କ ସହ କ୍ଷେତରେ ବୁଲାଉଥିବାର ଦୃଶ୍ୟ ବେଶ୍ ଚର୍ଚ୍ଚାରେ ରହିଥିଲା। ଆଉ ସେଇଦିନର ସେ ଦୃଶ୍ୟ ଆଜି ପୁଣି ଥରେ ତାଜା ହୋଇଯାଉଛି। ତା ଥିଲା ରିଲ୍, ଏ ହେଉଛି ରିଅଲ। ପରିଣତ ବୟସରେ ଲଙ୍ଗଳକୁ କାନ୍ଧରେ ବୋହି ହଳ କରୁଛନ୍ତି ବୃଦ୍ଧ ଦମ୍ପତି।
4.5 एकर आहे तर. मग 50 वर्षापासून आम्ही दोघं बी शेती करत होतो. पहिलं बैल ते होते, त्यांच्यानं काम करणं होत होतं. पहिलं कसं ते बैल मोडलो, ते काय परवडणार गेलं कोणतं बी. मग ह्यांना काम व्हायला गेलं मागून, काम व्हायला गेलं, मग ती बी ट्रॅक्टर ह्याच्यातच पैसे जिरून चालले. मग आम्ही 10 वर्ष झालं कोळपिता, हातानंच कोळपिता. 10 वर्ष झालं कुणी आमची दखल घेत नाही. आम्हाला बी नाही, खात नाही, कर्ज माफ नाही, काहीच नाही.
ଦୃଶ୍ୟଟି ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଥିବା ବେଳେ ଯିଏ ଦେଖୁଛି ତା ଆଖିରେ ଲୁହ ରହୁନି। ଅଭାବ କଣ ଏ ଦୃଶ୍ୟ ଦେଖିଲେ ସହଜରେ ବୁଝି ହେଉଛି। ମହାରାଷ୍ଟ୍ରର ଲାତୁର ଜିଲ୍ଲାର ଏକ ଗାଁରୁ ଏପରି ଏକ ହୃଦୟ ବିଦାରକ ଦୃଶ୍ୟ ସାମ୍ନାକୁ ଆସୁଛି। ଏ ହେଉଛନ୍ତି 76 ବର୍ଷୀୟ କୃଷକ ଅମ୍ବାଦାସ ପାୱାର ଓ ତାଙ୍କ ପତ୍ନୀ ମୁକ୍ତାବାଇ। ଅଭାବର କଷଣ ଏତେ ଯେ ବଳଦ କିମ୍ବା ଟ୍ରାକ୍ଟର କିଣିବାକୁ ସେମାନେ ସମର୍ଥ ନୁହନ୍ତି। ପେଟକୁ ଦୁଇ ମୁଠା ଦାନା ଆଉ ପରିବାର ପରିପୋଷଣ ପାଇଁ ନିଜେ ବଳଦ ସାଜି ହଳ ଲଙ୍ଗଳ ଟାଣିବାକୁ ବାଧ୍ୟ ହୋଇଛନ୍ତି। ନିଜ ମାଲିକାନାରେ ଥିବା 2.5 ଏକର ଶୁଖିଲା ଜମିକୁ ସେମାନେ ଏଭଳି ଢଙ୍ଗରେ ଗତ 7ରୁ 8 ବର୍ଷ ହେବ ଏମିତି ହିଁ ହଳ କରିଆସୁଛନ୍ତି।
त्यांना फार्मर IDचं काम काल आम्ही या ठिकाणी तालुका कृषी अधिकारी, सहाय्यक कृषी अधिकारी यांच्यामार्फत आम्ही प्रोसेसिंगमध्ये फार्मर ID काढण्याचं काम केलेलं आहे. त्याचबरोबर काल खतं, एक बॅग, बियाणं आणि जैविक निविष्ठा या आपण शेतकऱ्यांना देऊ केलेलं आहे. सध्या शेतकरी मशागतीचं काम करत आहेत, कोळपणीचं काम करत आहेत.
त्यांनी काय सांगितलं?
त्यांनी आता सांगितलं की आता आमचं वय झालेलं आहे, आम्हाला शासनामार्फत मदत हवी असं या पद्धतीचं आता सांगितलं, त्याप्रमाणे सांगितलं.
काय मदत लागेल?
ବୃଦ୍ଧ ଦମ୍ପତିଙ୍କର ପୁଅଟିଏ ଅଛି, ହେଲେ ସିଏ ବି ଚାଷବାସ କାମ ବୁଝିବାକୁ ସମର୍ଥ ନୁହେଁ। ଟ୍ରାକ୍ଟର ଭଡ଼ା ତୁଲାଇବା କିମ୍ବା ବଳଦ କିଣିବା ତାଙ୍କ ପାଇଁ କାଠିକର ପାଠ। କିନ୍ତୁ ଖୁସିର କଥା, ବୃଦ୍ଧ ଦମ୍ପତିଙ୍କ ଏ ଭିଡିଓଟି ଭାଇରାଲ ହେବା ପରେ ଅଭିନେତା ସୋନୁ ସୁଦ ଏକ୍ସରେ ଟ୍ୱିଟ୍ କରି ସହାୟତାର ହାତ ବଢ଼ାଇଛନ୍ତି। ଲେଖିଛନ୍ତି, ଆପଣ ମୋତେ ନମ୍ବର ପଠାନ୍ତୁ, ମୁଁ ଆପଣଙ୍କ ପାଇଁ ବଳଦ ପଠାଉଛି। ଦେଖାଯାଉ ସୋନୁଙ୍କ ବଦାନ୍ୟତା ଏମାନଙ୍କ ମୁହଁରେ ହସ ଖେଳାଉଛି ନା ନାହିଁ। Bureau report, Odisha Reporter.